ଓମ୍ ଶାନ୍ତି। ସୁପ୍ରଭାତ। ସତ୍ୟପିତା, ସତ୍ ଶିକ୍ଷକ, ସଦ୍ଗୁରୁ, ନିରାକାର ପରମାତ୍ମା ଭଗବାନ ଶିବ ବାବାଙ୍କର ନିରାକାରୀ ଆତ୍ମିକ ସନ୍ତାନମାନଙ୍କୁ ଭବିଷ୍ୟ ଦୈବୀ ରାଜ୍ୟ ଅଧିକାର ପ୍ରାପ୍ତ କରିବାର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କୁହାଯାଏ, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ। ଏହା ଅନେକ କ୍ଷେତ୍ରରେ ଅନେକ ବାର ପ୍ରମାଣିତ ହେବାର ପ୍ରାୟ ଊଣା ଅଧିକେ ଜାଣିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଏକ ଗରିବ ପରିବାରର ଥିଲେ, କିନ୍ତୁ ମନରେ ଅଦମ୍ୟ ଇଚ୍ଛା ଶକ୍ତି ବଳରେ ତାଙ୍କୁ ସ୍ପଷ୍ଟ ଦେଖାଯାଉଥିଲା କି ମୁଁ ଦିନେ ନା ଦିନେ ଆମେରିକାର ରାଷ୍ଟ୍ରପତି ହେବି। ସେଥିପାଇଁ ସେ ଥରେ ନୁହେଁ, ଅନେକ ଥର ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ବରଣ କରିଥିଲେ। ତଥାପି ମଧ୍ୟ ହତୋତ୍ସାହିତ ନ ହୋଇ ନିଜର ପ୍ରୟାସକୁ ଜାରି ରଖିଥିଲେ ନିଶ୍ଚୟତାର ସହିତ। ଶେଷରେ ସେ ଆମେରିକାର ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ। ଏହା ଥିଲା ତାଙ୍କର ଦୃଢ଼ ନିଶ୍ଚୟତାର ଫଳ। ଏଠାରେ ତାଙ୍କର ନିଶ୍ଚୟତା ଅବାସ୍ତବତା ବା କାଳ୍ପନିକ ନଥିଲା, କାରଣ ରାଷ୍ଟ୍ରପତି ପଦ କାଳ୍ପନିକ ବା ମନଗଢ଼ା ଅଥବା ଅନ୍ଧବିଶ୍ୱାସର କଥା ନୁହେଁ, ସମ୍ପୂର୍ଣ୍ଣ ବାସ୍ତବତା। ତେଣୁ ଯେ କେହି ଏଥିପାଇଁ ପ୍ରୟାସ କରିବା କୌଣସି ମରିଚିକା ପଛରେ ଧାଇଁବା ନୁହେଁ। କେବଳ ଦୃଢ଼ ଇଚ୍ଛାଶକ୍ତି, ଅଦମ୍ୟ ଚେଷ୍ଟା ଆଉ କଠିନ ଅଧ୍ୟବସାୟର ଆବଶ୍ୟକତା। ସେହିପରି ଭଗବାନ କହୁଛନ୍ତି, ଯଦି ତୁମମାନଙ୍କର ନିଶ୍ଚୟ ଅଛି କି ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ସର୍ବାତ୍ମାଙ୍କର ପିତା ଭଗବାନ ଅଟନ୍ତି, ଯାହାଙ୍କୁ ସର୍ବଧର୍ମ ମଧ୍ୟ ଈଶ୍ୱର ବୋଲି ସ୍ୱୀକାର କରୁଛନ୍ତି, ତେବେ ଭଗବାନ ଯେଉଁ ସତ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି ତା ଉପରେ ସାମାନ୍ୟତମ ସଂଶୟ ମଧ୍ୟ ଉତ୍ପନ୍ନ ହୋଇପାରିବ ନାହିଁ। କାରଣ ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ ସ୍ୱରୂପ, ସତ୍ୟମ ଶିବମ ସୁନ୍ଦରମ। ବର୍ତ୍ତମାନ ଘୋର କଳିଯୁଗର ଅନ୍ତିମ ସମୟ ଉପନୀତ। ଏହାପରେ ସୃଷ୍ଟି ନିୟମାନୁଯାୟୀ ସତ୍ୟଯୁଗର ଅୟମାରମ୍ଭ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ଗୀତାର ମହାବାକ୍ୟ ଅନୁଯାୟୀ ଭଗବାନ ଏହି ସଙ୍ଗମ ଯୁଗରେ ଅଧର୍ମର ବିନାଶ କରି ସତ୍ୟ ଧର୍ମ ସ୍ଥାପନାର୍ଥେ ଧରାବତରଣ କରିଛନ୍ତି ଏବଂ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କରୁଛନ୍ତି ସେହି ନୂତନ ଦୁନିଆକୁ ଯିବାର ଯୋଗ୍ୟ କରେଇବା ପାଇଁ। କହୁଛନ୍ତି, ମୋର ମିଠା ସନ୍ତାନଗଣ, ତୁମମାନଙ୍କର ଏହି ନିଶ୍ଚୟ ରହୁ ଯେ ଆମେ ବର୍ତ୍ତମାନ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଭବିଷ୍ୟ ଅନେକ ଜନ୍ମ ପାଇଁ ରୋଜଗାର ଅର୍ଥାତ୍ ଉଚ୍ଚ ଦୈବୀ ପଦ ପାଇବା ପାଇଁ ପାଠ ପଢ଼ୁଛୁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି 21 ଜନ୍ମ ପାଇଁ ସମ୍ପୂର୍ଣ୍ଣ ସୁଖ ଆଉ ଶାନ୍ତିର ସମ୍ପତ୍ତି ଦେବା ପାଇଁ। ବର୍ତ୍ତମାନ ସମୟ ଆସିଛି ନିଜ ଉପରେ ନିଜେ କୃପା କରିବାର। ଭଗବାନ କହୁଛନ୍ତି, ନିଜ ଉପରେ ନିଜେ କୃପା ବା ଆଶୀର୍ବାଦ କରିବା ପାଇଁ ମୋର ଶିକ୍ଷାକୁ ପ୍ରତିଦିନ ଅଭ୍ୟାସ କରି ଧାରଣ କର। କେବେ ହେଲେ ସଙ୍ଗଦୋଷରେ ଆସି ଏହି ଈଶ୍ୱରୀୟ ପାଠପଢ଼ାରେ ଅବହେଳା କର ନାହିଁ। ଯେଉଁ ପିଲାମାନେ ସର୍ବଦା ମୋ ଶ୍ରୀମତକୁ ପାଳନ କରି ସେହି ଅନୁସାରେ ଚାଲୁଛନ୍ତି, ସେହିମାନେ ହିଁ ନିଜ ଉପରେ ନିଜେ କୃପା କରୁଛନ୍ତି। ସେମାନଙ୍କ ଭଗବାନଙ୍କର ମଧ୍ୟ ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ସ୍ୱତଃ ଭାବରେ ହୋଇଥାଏ। ତେବେ ମୁଖ୍ୟ କଥା ହେଉଛି ଭଗବାନଙ୍କର ପ୍ରକୃତ ପରିଚୟ। କାରଣ ଭଗବାନଙ୍କର ପ୍ରକୃତ ପରିଚୟ ଜଣାନଥିବା ହେତୁ ବିଭିନ୍ନ ଶାସ୍ତ୍ର ପୁରାଣ କାହାଣୀର ଆଧାରରେ ଭଗବାନଙ୍କୁ ସମସ୍ତଙ୍କ ରୂପ କହି ସର୍ବବ୍ୟାପୀ କହିଦେବା କାରଣରୁ ନା ମନୁଷ୍ୟ ଶାନ୍ତି ପାଇପାରୁଛନ୍ତି, ନା ମୁକ୍ତି ପାଇପାରୁଛନ୍ତି। ଯେଉଁମାନେ ଶାସ୍ତ୍ର ପୁରାଣ ରଚନା କରିଯାଇଛନ୍ତି, ସେହିମାନେ ହିଁ କହିଯାଇଛନ୍ତି କି ନେତି ନେତି, ଅର୍ଥାତ୍ ଭଗବାନଙ୍କର ଆଦି ଅନ୍ତ କିଛି ପାଉନାହୁଁ। ପୁନଶ୍ଚ ସର୍ବଧର୍ମର ସବୁ ବର୍ଗର ମନୁଷ୍ୟ ନିରାକାରଙ୍କୁ ହିଁ ଭଗବାନ ସ୍ୱୀକାର କରୁଛନ୍ତି। ଏହା ମଧ୍ୟ ବାସ୍ତବ, ଯେହେତୁ ସେ ହେଉଛନ୍ତି ମୁକ୍ତି, ଜୀବନ ମୁକ୍ତିଦାତା, ସର୍ବବନ୍ଧନରୁ ଉଦ୍ଧାର କଲାବାଲା, ସର୍ବ ଆତ୍ମାଙ୍କର ପିତା। ତେବେ ସେ କିପରି ଗର୍ଭସ୍ଥ ହେବେ ବା ଶରୀରର ବନ୍ଧନରେ ଆସିବେ? ଯଦି ଭଗବାନ ସର୍ବବ୍ୟାପୀ, ତେବେ ଭଗବାନଙ୍କୁ ଡାକିବା କ'ଣ ଆବଶ୍ୟକ? ଯଦି ଭଗବାନ ସର୍ବବିଦ୍ୟମାନ, ତେବେ ତତ୍ତ୍ୱ ସହିତ ସାରା ମନୁଷ୍ୟ ସୃଷ୍ଟି ପତିତ ତମପ୍ରଧାନ କାହିଁକି? ଯଦି ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ତେବେ ଜଣେ ଅନ୍ୟ ଜଣକୁ ମାରୁଛି କାହିଁକି? ଜୀବହତ୍ୟା କରି ଖାଉଛନ୍ତି କାହିଁକି? ସର୍ବୋପରି ଭଗବାନ ଆମର ପିତା, ସେହି ହିସାବରେ ଆମେ ସମସ୍ତେ ଭାଇ ଭାଇ, ପିତାଙ୍କ ସମ୍ପତ୍ତିର ଅଧିକାରୀ। ଯଦି ସର୍ବବ୍ୟାପୀ, ତେବେ ପରସ୍ପର ସମ୍ବନ୍ଧ ତ ବାପ ବାପର ହୋଇଯିବ। ଈଶ୍ୱରୀୟ ସମ୍ପତ୍ତି କିଏ କାହାଠାରୁ ପ୍ରାପ୍ତ କରିବ ବା କିଏ କାହାକୁ ଦେବ? ଅର୍ଥାତ୍ ସୃଷ୍ଟି ପରିବର୍ତ୍ତନ ହୋଇପାରିବ ନାହିଁ, ଯାହା ସୃଷ୍ଟି ନାଟକର ନିୟମ ବିରୁଦ୍ଧ। ଏହିପରି ଅନେକ ଅସମାହିତ ପ୍ରଶ୍ନର ପାହାଡ଼ ସୃଷ୍ଟି ହେଇଯିବ। ତେଣୁ ଭଗବାନ କହୁଛନ୍ତି, ମୋର ଆତ୍ମିକ ସନ୍ତାନଗଣ, ତୁମେମାନେ ମୋତେ ସର୍ବବ୍ୟାପୀ କହି ମୋର ଘୋର ଗ୍ଲାନି କରିଛ। ସେଥିପାଇଁ ଏବେ ମୁଁ ଆସିଛି ତୁମକୁ ସତ୍ୟ ଗୀତା ଜ୍ଞାନ ଶୁଣାଇ ପତିତ ମନୁଷ୍ୟରୁ ପବିତ୍ର ଦେବୀ ଦେବତା କରେଇବା ପାଇଁ। ଏହି ରାଜଯୋଗ ଏବଂ ଜ୍ଞାନ ଦ୍ୱାରା କୃଷ୍ଣଙ୍କର ଆତ୍ମା ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର ପଦକୁ ପ୍ରାପ୍ତ କରୁଛନ୍ତି, ଯାହାଙ୍କର ଗାୟନ ହେଉଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ ବୈକୁଣ୍ଠନାଥ ସତ୍ୟଯୁଗର ପ୍ରଥମ ଦୈବୀ ରାଜକୁମାର। ତେଣୁ ମୁଁ ଯିଏ ଯେପରି, ଅର୍ଥାତ୍ ମୁଁ ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଏହିଭଳି ମୋତେ ଭାବି ନିଜକୁ ମଧ୍ୟ ଜ୍ୟୋତିର୍ବିନ୍ଦୁ ମନେକରି ମୋ ସହିତ ବୁଦ୍ଧିର ଯୋଗ ରଖି ନିମିତ୍ତ ହୋଇ ଏହି ଶରୀର ଦ୍ୱାରା କର୍ମ କରିଚାଲ, ତେବେ ଅଜ୍ଞାନ ଅନ୍ଧକାର ଦୂର ହୋଇ ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହୋଇ ତୁମେ ମୁକ୍ତି ଆଉ ଜୀବନ ମୁକ୍ତିର ସମ୍ପତ୍ତି ପ୍ରାପ୍ତ କରିପାରିବ। ସେହିପରି ବା ସେହି ହିସାବରେ ଗୀତା ସର୍ବ ଦେବୀ ଦେବତାଙ୍କର ମଧ୍ୟ ମାତା। ତେବେ ମାତାଙ୍କୁ କ'ଣ ପୁତ୍ର ରଚନା କରିପାରେ କି? ସେଥିପାଇଁ କୁହାଯାଏ ଭଗବାନ ବାଚ। ଯଦି ଆମର ନିଶ୍ଚୟ ଅଛି ନିରାକାର ପରମାତ୍ମା ଭଗବାନ, ତେବେ ସେ ହିଁ ତ ସତ୍ୟ ଗୀତା ଜ୍ଞାନର ରଚୟିତା ବା ସେ ହିଁ ତ ଗୀତା ଜ୍ଞାନ ଦେଇପାରିବେ, ଯାହାଦ୍ୱାରା ସାରା ସୃଷ୍ଟି ପରିବର୍ତ୍ତନ ହୋଇ ସତ୍ୟ ଯୁଗରେ ପରିବର୍ତ୍ତିତ ହୋଇପାରିବ। ଭକ୍ତିରେ ମଧ୍ୟ ଗାଇ ଗାଇ ଆସିଲ, ଭଗବାନ ଚାହେ ସ୍ନେହ କର ବା ନ କର, କିନ୍ତୁ ମୁଁ ତୁମ ଦୁଆର କେବେ ବି ଛାଡ଼ିବି ନାହିଁ। ଏବେ ଜୀବନ ଥିବା ପର୍ଯ୍ୟନ୍ତ ଏହି ପାଠ, ଯେଉଁ ପାଠ ମୁଁ ଆସି ତୁମମାନଙ୍କୁ ବର୍ତ୍ତମାନ ପଢ଼ଉଛି, ତାହାକୁ ସ୍ନେହର ସହିତ ପଢ଼ିବା ଦରକାର। ଦେହର ସମ୍ବନ୍ଧ ଗୁଡ଼ିକୁ ବା ଦେହ ସହିତ ଥିବା ମୋହକୁ ତ୍ୟାଗ କରି ନିଜର ଶାନ୍ତିଧାମ ଘର ଓ ସୁଖଧାମ ସ୍ୱର୍ଗକୁ ମନେ ପକାଇବାର ଅଛି। ସର୍ବଦା ସଙ୍ଗଦୋଷଠାରୁ ନିଜକୁ ଦୂରେଇ ରଖିବା ଦରକାର। ମନ, ବୁଦ୍ଧି ଆଉ ସଂସ୍କାର, ଏହା ଆତ୍ମାର ତିନି ଗୋଟି ଉପାଦାନ। ଏହି ତିନି ଉପାଦାନ ସହ ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକୁ ନୀତି ନିୟମ ଅନୁସାରେ ଚଳୁଥିବା ସ୍ୱରାଜ୍ୟ ଅଧିକାରୀ ହୁଅ। ଯୋଗବଳ ଦ୍ୱାରା କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଅ, ତେବେ ସ୍ୱପ୍ନରେ ସୁଦ୍ଧା ଧୋକା ମିଳିପାରିବ ନାହିଁ। ସଫଳତା ପ୍ରାପ୍ତ କରିବା ପାଇଁ ନମ୍ରତା ରୂପୀ ବିଶେଷତାକୁ ଧାରଣ କରିବା ଆବଶ୍ୟକ। ଆଚ୍ଛା, ଆଜି ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ନିଜର କଲ୍ୟାଣ ନିମନ୍ତେ ସେଇ କଲ୍ୟାଣକାରୀ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଶ୍ରବଣ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।